ଏଇଠି ଛକି ପଡି ବସି ପଡି ଦେଖିବା କଣ ହଉଛି। ହାଲା କରନା, ହାଲା କରନା, ଦେଖ ଦେଖ ଦେଖ, ମୁଁ କ୍ୟାମେରାମ୍ୟାନ ଗାଭାସ୍କର। ହାଲା କରନା, ହାଲା କରନା।
ମଲା ମୋର, ତମେ ଗାଭାସ୍କର। ମୁଁ ଭାବିଲି କୋଉ ଚୋର କି ଖଟ କି ଡକାୟତ ଆସିକି ମୋ ଉପରେ ମାଡ଼ି ବସିଲା। ମୁଁ କଣ ନାଇଁ କଣ ଭାବି ସାରିଲିଣି।
ତମେ ତ କଣ କଣ ଭାବି ଚିନ୍ତା କର, ଦୌଡ଼ି ଆସ, ଦୌଡ଼ି ଆସ, ତ ମାରି ବସିଲା, ମାରି ବସିଲା। ଭାଗ୍ୟ ଭଲ କେହି ଲୋକ ଶୁଣିନାହାନ୍ତି। ଶୁଣିଥିଲେ ଆସିଥାନ୍ତେ, ମୋ ଛେଚିଥାନ୍ତେ। ମୋର ତ ଫିଗର ମାରି ମାରି ମୋ ଢିଲା କରିଦେଇଥାନ୍ତେ।
ତମର ଏଇଠି କଣଟା ଅଛି ବା? ଆଁ? ତମର ଏଇଠି କଣଟା ଅଛି, ତମ ଲୋକ ଢିଲା କରିଥାନ୍ତେ?
ଆରେ, କଣ ନାହିଁ ମୋର?
ଆଁ?
ଓଡ଼ିଶା ସାରା ବୁଲି ଆସିଲେନି, କନ୍ଦର୍ପ ଛେତା ସେକ୍ସି ବଡି କୋଉଠି ପାଇବନି। ଏବେ ମାର୍କେଟ ଜିନ୍ ପିନ୍ଧି ପିନ୍ଧି, ଜିନ୍ ପ୍ୟାଣ୍ଟ ପିନ୍ଧ, ଗଞ୍ଜି ମାନେ ସ୍ପଟିଂ ଗଞ୍ଜି ପିନ୍ଧି ଚାଲିଗଲେ ଝିଅ ପିଲା ମଧ୍ୟରେ ବାଡ଼େଇ ହେଇଯିବେ। ଦେଖିବ?
କଣ?
ଦେଖିବ ସେ ସେକ୍ସି ବଡି କି?
ଇ ବୋପା!
ଏଇ ଦେ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତମେ ଆଗରୁ ସଲମାନ ଖାନ ଅମୀର ଖାନ ଥିଲ ତ? ଝିଅମାନେ ତ ବୋଧେ ବାଡ଼େଇ ହେଇଯାଉଥିବ, ତମ ଦେହ ପୁରା ଲାଖି ଯାଉଥିବେ। ଆରେ ଲୋ, ସେ ଡହରା କଥା ଗୁଡ଼ା ମତେ କି ଜମା ତମ ଦ୍ୱାରା କିଛି କିଛି ହେଇପାରିବନି।
ଡହରା? ଡହରା କଣ? କଣ ହେଇପାରିବ? କଣ ହେଇପାରିବ?
କିଛି ତ ହେଇପାରିବନି।
ଖାଲି ମଇଦାନକୁ ଛଡ଼େ ଏ କ୍ୟାମେରାମ୍ୟାନ ଗାଭାସ୍କର ଦେଇ ଛାଡ଼, ଦେଖିବ ତାପରେ କଣ କଣ ଖେଳ କରିପାରିବି।
ତମ ଦେହରେ ମାଉଁସ ପୁଳାଏ ଅଛି?
କଣ ନାହିଁ? ବେ କଣ ନାହିଁ?
ଦେହରେ ମାଉଁସ ପୁଳାଏ ବାହାରିବନି। ଦେଖୁଛ, ମଇଦାନ ଉପରୁ ସବୁ ତାଡ଼ି ପକେଇବୁ।
ଦେଖିବନି?
ହଁ।
ଦେଖିବନି?
ଏ ଭଗବାନ!
ମା, ମୋର ତ ଢୋ ଚ୍ୟାନେଲ ବନ୍ଦ ହେଇଯାଇଛି।
ନାଇଁ।
ମୋର ଦରମା ମିଳୁନି। ତମ ବାପା ଘରୁ 500 ଟଙ୍କା ଧାର ନେଇ ଆସିବ। 300 ଟଙ୍କା ଦେଇକି ମେଡିସିନ ଷ୍ଟୋରରୁ ଗୋଟେ ଟାବଲେଟ ନେଇ ଆସିବ। ଖାଇଦେଲେ ଗୋଟେ ଟାଙ୍କି କ୍ଲିୟର। ଆଉ 200 ଟଙ୍କା ମିଳିବ, ଚାଲିଯିବ ମାର୍କେଟକୁ, ନାଲିଆ ନାଲିଆ ଆପେଲ ବିକ୍ରି ହଉଛି, କିଣି ଆଣିବ, ଖାଇଦେଲେ ଗୋଟେ ଟାଙ୍କି ତମର ପୁଣି ଭରପୁର ହେଇଗଲା। ଆଉ ଏଇ କଥା ବି ତମ ଟେନସନ।
କଣ କହିଲୁ?
କଣ?
ମୋ ପେଟରେ ଛୁଆ ନେଇ ତମେ ଠକି ନେବାକୁ ଆସିଛ? ଏଇଠୁ ସିଧା ଯିବି।
କାହିଁକି?
ଥାନାକୁ।
କଣ ପାଇଁ?
କହିବି ମୋ ପେଟରେ ଛୁଆ ନେଇ ତୁ ମତେ ଠକି ନେବାକୁ
ତମେ ଛୁଆ ରଖୁଥିଲ କାହିଁକି?
ଥାନା ବାଲା ସିଧା ଆସିବ, ଗଞ୍ଜିକି ଚଡ଼ି ପିନ୍ଧେଇକି ସିଲଟ ଧରିଦବ, ସିଲଟ।
ଶୁଣ,
ତାପରେ ତମେ କେମିତି ଭାଇରାଲ ହବ?
ଶୁଣ, ଶୁଣ, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣିବି?
କେମିତି ସଲ୍ଭ ହବ, ତମେ ଟିକେ ବରାତି କର।
ତାହେଲେ ଗୋଟେ କାମ କର।
କଣ?
ଏଇ ମୁହୂର୍ତ୍ତରେ ଯାଅ ବଜାରକୁ, ସିନ୍ଦୁର ଆଣିକି ମତେ ବିବାହ କର। ଆଉ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମତେ ଝିଅରୁ ମାଇକିନା ସଜେଇ ଦିଅ।
ଆରେ, ମୋ ପରିସ୍ଥିତି ଚିନ୍ତା କର। ବର୍ତ୍ତମାନ ମୁଁ ବିବାହ ହେବି, ମୋର ଚାକିରି ନାହିଁ, ସବୁଠି ବାକି, ତମେ ଚଳିବି ମୁଁ କେମିତି?
ତ ତମ ପାଖରେ 5 ଟଙ୍କା ନାହିଁ ସିନ୍ଦୁର ଆଣିବା ପାଇଁ।
ହଉ, ଗୋଟେ ବାଧ୍ୟ କର, ଗୋଟେ କାମ, ତମ ପାଖରେ କିଛି ପଇସା ପତ୍ର ଅଛି ନା ଦେଲ?
କଣ?
ପଇସା ପତ୍ର କିଛି ଅଛି ନା?
ତମେ ଭାଇରାଲ ହେଇଛ।
ଆଉ ଶୁଣ, ବର୍ତ୍ତମାନ ଓଟିଭି ଚ୍ୟାନେଲ ପୁରା ଓଟିଭି ହେଇଗଲାଣି। ଆଉ ଚ୍ୟାନେଲ ଅଛି ମୋର, ଚାଲିବ। ଗୋଟେ କାମ କର, ଟଙ୍କା କିଛି ଦିଅ, ନହେଲେ ଧାର ବାକି କରିକି ସିନ୍ଦୁର ଶଙ୍ଖା ନେଇ ଆସିବି।
ତମେ ବାହା ହବ ନା, ଏଠୁ ଝାଟକା ମାଡ଼ କରି ଛାଡ଼ିବି।
ନା ନା, ମୁଁ ଏବେ ଯାଉଛି, ଶଙ୍ଖା ସିନ୍ଦୁର ନେଇ ଆସିବି, ତମକୁ ଶ୍ରୀମନ୍ଦିର ସିନ୍ଦୁର ଦେଇ ତମ ଝିଅରୁ ମାଇକିନା ସଜେଇ ଦେବି, ହେଲା? 5 ମିନିଟ୍ ଆସିବି।
ଡାଡିଙ୍କ ନାଁ ଶୁଣୁ ଶୁଣୁ ତମର ଫାଟିଲାଣି। ଇଆଡ଼େ କହୁଛ ମଇଦାନ ଉପରୁ ଛାଡ଼, ସବୁ ତାଡ଼ି ପକେଇବି। ଆଚ୍ଛା, ମତେ ଗୋଟେ କଥା କହିଲ, ଇଏ ଚୋରଙ୍କ ଭଳିଆ ଘୋଡେଇ କଣ ପାଇଁ ବୁଲୁଛ?
କଣ ପାଇଁ ବୁଲୁଛି? ତମେ ବୁଝିପାରୁନ?
ନା।
ମୁଁ ଆଜିକାଲି ଭାଇରାଲ ହେଇଯାଇଛି ନା।
ହଁ।
ଢୋ ଟିଭି ଚ୍ୟାନେଲରେ। ଆଉ ଯୁଆଡ଼େ ଗଲେ ଲୋକ ମତେ ମାଡ଼ି ବସୁଛନ୍ତି।
ସତରେ?
ଯୋଉ ଦୋକାନରେ ପହଞ୍ଚିଲା, ଦୋକାନ ମତେ ଟଙ୍କାଟେ ନେଉଛି, ମାଗଣା ଖାଇବା ପିଇବାକୁ ଦଉଛି।
ଇ ମା, ଆ ଭିତରେ ତମେ ଏତେ ଭାଇରାଲ ହେଇଗଲଣି?
ବିଶ୍ୱାସ କରନି, ମୁଁ ଗୋଟେ ଚା ଦୋକାନରେ ପହଞ୍ଚିଲି, ଚା ଦୋକାନୀ ମତେ ସଟା ତିନି ଦେଲା, ତିନି ଦେଇକି ମତେ ଚେୟାର କରି ବସେଇଦେଲା, ବସେଇ ଦେଇକି ମତେ ସିଗାରେଟ ଦେଲା, ପାନ ଦେଲା, ଗୁଟକା ଦେଲା ଆଉ ଗଞ୍ଜେଇ ବି ଦେଲା।
ଆଉ ମଦ? ମଦ ଦେଲାନି?
ନା, ଦଉଥିଲେ, ମୁଁ ଲୋକ କାଳେ ଭାଇରାଲ କରିଦେବେ, ମୁଁ ବାଧ୍ୟ ହେଇ ଦେଲିନି। ମନା କରିଦେଲି ଆଉ।
ଆଚ୍ଛା ଆଚ୍ଛା, ମତେ କହିଲ, ତମେ ସେଇ ଦିନଠୁ କହୁଛ ଆମେ କରିବା, କରିବା, କରିବା। କୋଉ ଦିନ ଆମେ ଆଉ କରିବା?
କଣ କରିବା କହିଲ?
ଆରେ, ଆମେ ବ୍ଲଗ ଭିଡିଓ କରିବା।
ଏବେ କରିବା?
ଚାଲୁନ।
ସାଙ୍ଗେ ସାଙ୍ଗେ କରିବା। ବର୍ତ୍ତମାନ ବାହାର କରି ମୋବାଇଲ ବାହାର କରିଦିଏ, ଲେଟ୍ ଅଛି, ଏଇଠି ପଳେଇ ଆସ। ଟିକେ ଫିଗର ସଜାଡ଼ି ଦିଅ। ହ୍ୟାଲୋ ହାଏ, ହ୍ୟାଲୋ ହାଏ, ମୁଁ ଆପଣଙ୍କ ପ୍ରିୟ କ୍ୟାମେରାମ୍ୟାନ ଅସ୍କର। ମୋ ସହିତ ଅଛନ୍ତି ଦେଖନ୍ତୁ ଆଜ୍ଞା ବର୍ଷା ବଳ। ବର୍ଷା ବଳର ଗେଟଅପ୍ ଦେଖନ୍ତୁ, ମୁହଁ ଦେଖନ୍ତୁ, ଫିଗର ଦେଖନ୍ତୁ, ଷ୍ଟାଇଲ ଦେଖନ୍ତୁ। ଆଜି ଆପଣମାନେ ଜାଣିବେ ଆମ ଦି ଜଣଙ୍କର ଭିତର ରହସ୍ୟ କଥା।
ହଁ ଆଜ୍ଞା, ଆସନ୍ତୁ ଦେଖିବା ଆମ ଭିତରେ ସବୁ କଣ କଣ ଚାଲିଛି।
ଦେଖନ୍ତୁ ଆଜ୍ଞା।
କଣ ଚାଲିଛି?
ଆଜ୍ଞା।
କଣ ଚାଲିଛି?
ନା, ବ୍ଲଗ।
ଏଇଠି ବକ୍ସ ଆସରେ ବକ୍ସ ଭିଡ଼ିଓ କରୁଛୁ, ମୋ ଘରେ ଆସି ଡ୍ୟୁଟି କଲୁ। ଶଳାକୁ ଯଦି ତୁ ବୋପା 14 ପୁରୁଷ ଆଜି ସାକ୍ଷାତ ନ କରୁଛି, ତାହେଲେ ମୋ ନା ଆଦି କନ୍ଦ ଘୋଳ।
ସାର୍, ମୁଁ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ ଗାଭାସ୍କରକୁ ମୁଁ କହୁଛି। ତୁ କୁଆଡ଼େ ଯାଉଛୁ?
ସାର୍, ଗାଭାସ୍କର ସାଙ୍ଗରେ ଯିବି।
ମରଲୁ। 7 ବର୍ଷ ହେଇଥିଲୁ, ତୋ ମା ମରିଗଲା। ବହୁ କଷ୍ଟରେ ତୋ ବାପ ମା ତୋତେ ବଡ଼ କରିଛି, ଭୁବନେଶ୍ୱର ରହି ପାଠ ପଢେଇଛି। ଜାଣିଛୁ, ଭୁବନେଶ୍ୱର ଯେତେବେଳେ ମୁଁ ଦେଖେ ଗୋଟେ ମୋଟର ସାଇକେଲରେ ଗୋଟେ ପୁଅଟେ ଝିଅଟାକୁ ବସେଇ ଝିଟିପିଟି ଭଳିଆ କୁଣ୍ଡେଇ ଯାଉଛି, ମୁଁ ଭାବେ ମୋ ଝିଅ ସେମିତି ନୁହେଁ। ହେଲେ ତୁ ସେ ଟାଉଟର ଗାଭାସ୍କର କଥାରେ ପଡ଼ି ରାତିରେ ପିଠା ଖାଇ।